ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣ ଜାଣିଛନ୍ତି, ଆମର ଯେଉଁଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକରେ ଲେକ୍ଚର ପୋଷ୍ଟଟି ଆସିବାର ଥିଲା, ଯେଉଁଟାକି ଅଲରେଡ଼ି ଆସିସାରିଛି। ଆପଣମାନଙ୍କ ପାଇଁ ଖୁସି ଖବର। ତା ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲି ପଦବୀ ସଂଖ୍ୟା ଅଛି ଆପଣଙ୍କର 1065ଟି, ଯେମିତି ଆଗରୁ ପୂର୍ବ ସୂଚନା ଥିଲା। ଏଥିରେ ଟୋଟାଲି ଆପଣଙ୍କର ଦେଖନ୍ତୁ, ଯେଉଁ ସାଲାରୀ ସ୍କିମ୍ ରହିବ, ଏଇଟା ପେ ସ୍କେଲ୍ ଆପଣଙ୍କୁ 44,900ରୁ ନେଇକି ଆପଣଙ୍କର 1,42,400 ପର୍ଯ୍ୟନ୍ତ ରହିବ। ତ ଏଇଟା ଆପଣଙ୍କ ଲେଭେଲ୍ 10ର ବୋଲି ଆପଣ ଜାଣି ନିଅନ୍ତୁ। ତ ନେକ୍ସଟ ଆପଣ ଦେଖନ୍ତୁ, ଏହାର ଆବେଦନ ତାରିଖଟି ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ଓକେ, ତ ଯେଉଁଟାକି ଆପଣଙ୍କର ଆସନ୍ତା ମାସ ଅକ୍ଟୋବର ମାସ 13 ତାରିଖ ରାତି 11 ବାଜି 45 ମିନିଟ୍ ମଧ୍ୟ ଚାଲିବ। ଦେଖନ୍ତୁ, ଏଇଠି ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ବାହାରିଛି ଡିଟେଲ୍ସ ଜଣାଇ ଦେଉଛି, ଯେଉଁଟାକୁ ଆପଣ ମଧ୍ୟ ଯଦି PDFଟି ଚାହିଁବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ PDFଟି ଦେଇଦେବି। ଦେଖନ୍ତୁ, ଏଥିରେ ଆନ୍ଥ୍ରୋପୋଲୋଜିରେ ଟୋଟାଲି ଆପଣଙ୍କର ବାହାରିଛି ଦୁଇଟି ପଦବୀ, ବାୟୋଟେକ୍ନୋଲୋଜିରେ ଗୋଟେ, ବଟାନୀରେ 51ଟି, ଯେଉଁଟାକି ଆପଣଙ୍କର କେମିଷ୍ଟ୍ରିରେ 75, କମର୍ସରେ 73, ଇକୋନୋମିକ୍ସରେ 146, ଏଜୁକେସନରେ 56, ଇଂଲିଶରେ 115, ଜିଓଗ୍ରାଫିରେ 4, ଜିଓଲୋଜିରେ 4, ହିନ୍ଦୀରେ 4, ହିଷ୍ଟ୍ରିରେ 71, ହୋମ୍ ସାଇନ୍ସରେ 10, IRMPରେ 2, ଲରେ ଗୋଟିଏ, ଲାଇବ୍ରେରୀ ଆଉ ଇନଫର୍ମେସନ୍ ସାଇନ୍ସରେ ଗୋଟେ, ଲଜିକ୍ ଆଣ୍ଡ ଫିଲୋସଫିରେ 37, ମ୍ୟାଥମେଟିକ୍ସରେ 52, ଓଡ଼ିଆରେ ଆପଣଙ୍କର 49, ଫିଜିକ୍ସରେ 54, ପଲିଟିକାଲ୍ ସାଇନ୍ସରେ 146 ରହୁଛି, ସାଇକୋଲୋଜିରେ ଆପଣଙ୍କର 12, ସାଂସ୍କ୍ରିଟରେ 37, ସୋସିଓଲୋଜିରେ ଆପଣଙ୍କର 18, ଷ୍ଟାଟିଷ୍ଟିକ୍ରେ ହେଉଛି 4, ତେଲୁଗୁରେ ହେଉଛି 1, ଉର୍ଦ୍ଦୁରେ ଆପଣଙ୍କର ଗୋଟାଏ, ଜୁଓଲୋଜିରେ ଆପଣଙ୍କର 38। ଦେଖନ୍ତୁ, ଏଇଟା ଆପଣଙ୍କୁ ଟୋଟାଲି କହିଲି ପଦ ସଂଖ୍ୟା। ଏଥିରେ ଆପଣଙ୍କର SC, ST, SEBC ମାନଙ୍କ ପାଇଁ ରିଜର୍ଭ ରହୁଛି, ପ୍ଲସ୍ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। କେଉଁଥିରେ କେତୋଟି ଓମେନ୍ ପଦବୀ ଅଛି, ଏଇଥିରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଅଛି। ଆପଣ ଏଇଠି ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖେଇ ପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ପଦବୀ ସଂଖ୍ୟା। ଆପଣ ଜାଣିଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ମାଷ୍ଟର ଡିଗ୍ରୀ ରହିବ। ଯଦି ଆପଣ ମିନିମମ୍ PG ବା ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 55% ଆପଣ ରଖିଥିବା ଦରକାର। କେଉଁଥିରେ ନା ମାଷ୍ଟର ଡିଗ୍ରୀ PGରେ। ଓକେ, ନେକ୍ସଟ ଆପଣଙ୍କ ଦେଖନ୍ତୁ, ଏଥିରେ ଆପଣଙ୍କର 25 କ୍ୟାରିୟର ଆସେସମେଣ୍ଟ ମାର୍କ ରହିବ, ଯେଉଁଟା ଆପଣଙ୍କୁ ଯଦି PhD ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 25 ମାର୍କ ମିଳିବ। ଯଦି ଆପଣ MPhil, JRF ପାଇଛନ୍ତି କିମ୍ବା ନେଟ୍ ପାଇଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଓକେ, ଟୋଟାଲି ଆପଣଙ୍କ 200 ମାର୍କର ପରୀକ୍ଷା ହେଉଛି, ଯେଉଁଥିରେ ଆପଣଙ୍କ ରିଟେନ୍ ରହିବ ହେଉଛି 150 ମାର୍କ। ଓକେ, ରିଟେନ୍ ପରୀକ୍ଷାଟି ଆପଣଙ୍କୁ 150 ମାର୍କର ହେବ। ଆଉ କ୍ୟାରିୟର ପାଇଁ ଆପଣଙ୍କୁ 25 ଅଲରେଡ଼ି ଜଣେଇଲି କେମିତି ମିଳିବ। ତାପରେ ଆପଣଙ୍କର ଭାଇବା ଭଏସ୍, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ ବୋଲି କୁହାଯାଏ, ସେଇଟା ଆପଣଙ୍କ 25। ଟୋଟାଲି ହେଉଛି 200। 200ରୁ ଆପଣଙ୍କର ଯେଉଁମାନେ ମେରିଟିୟସ୍ ରହିବେ, ସେଇ ମେରିଟ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଆପ୍ଲିକେସନ୍ ଫିଟି ଦେଖିନେବା। ଏଠି ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ କାଟାଗୋରୀ ଯଦି ଆପଣ ରହୁଛନ୍ତି, ଅନରିଜର୍ଭ ଆପଣଙ୍କର UR category ରହୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଲାଗିବ। ଯଦି ଆପଣ SEBC ମଧ୍ୟ ଅଛନ୍ତି, ଆପଣଙ୍କୁ 500 ଟଙ୍କା ଲାଗିବ। କିନ୍ତୁ ଆପଣ ଯଦି SC, ST, PWD category belong କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଲାଗିବ ପକାଇବା ପାଇଁ ଫର୍ମ। ଓକେ, ତ ଏଇଟା ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍, ଯେଉଁଟାକି ଆପ୍ଲିକେସନ୍ ଫିର। ତ ପ୍ରୋସିଜିଅର୍ସ ଆପଣ ଅଲରେଡ଼ି ଜାଣିଛନ୍ତି, ପ୍ରୋସିଜିଅର ଅନଲାଇନ୍ ହିଁ ହେବ। ଅନଲାଇନ୍ରେ ଆପଣ SSB ସାଇଟ୍ରେ ଯାଇକି ଭିଜିଟ୍ କରିକି ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା ଆପଣଙ୍କ ପାଇଁ ଜଣାଇ ଦେବା ପାଇଁ ଚାହୁଁଛି। ଆପଣ ଏଇଠି କ'ଣ ନା ଇଂଲିଶ ମିଡ଼ିୟମ୍ ଯଦି ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଆପଣଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ଥିବା ଦରକାର। ଯଦି ଏଇ ଥିଲା ଆପଣଙ୍କ ପାଇଁ SSBର ଯେଉଁ ନନ୍ ଏଡେଡ଼ କଲେଜମାନଙ୍କ ପାଇଁ ଆପଣଙ୍କର ଲେକ୍ଚର ପଦବୀ ବାହାରିଛି, ତା'ର ସବିଶେଷ ବିବରଣୀ। ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ www.ssbodisha.ac.inକୁ ଭିଜିଟ୍ କରି ମଧ୍ୟ ଜାଣିପାରିବେ, ଆଉ ଆପ୍ଲାଏ କରିବା ପାଇଁ ମଧ୍ୟ ଏଇ ୱେବସାଇଟ୍ଟିକୁ ଭିଜିଟ୍ କରିପାରିବେ। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.